ଯାତ୍ରା, ଯାତ୍ରା ପରେ ମେଲୋଡ଼ି, କିଛି ଦିନ ଘରେ ବିଶ୍ରାମ, ତାପରେ ସ୍ୱପ୍ନ ମହଲ। କେମିତି ଥିଲା ଆପଣଙ୍କର ସଫର?
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କର ଉପସ୍ଥାପକ, ହୋଷ୍ଟ ଆଉ ଦୋସ୍ତ ମିଲନ କୁମାର। ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ସର୍ବପ୍ରଥମେ ମୁଁ ଆସିଥିଲି ଯାତ୍ରାକୁ ବହୁତ ଆଶା ଓ ବିଶ୍ୱାସ ନେଇକି ଆସିଥିଲି, ଗୋଟେ କଳାକାର ହେବି, କଳାକାର ଜନ୍ମ ପାଇଛି, କିଛି ଗୋଟେ ନୂଆ ନୂଆ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରାଇବି। ଯାତ୍ରାରେ ଅଳ୍ପ କିଛି ଦିନ ରହିଲି, ତାପରେ ଯାତ୍ରା ମୋତେ ଆଉ ସୁଇଟେବୁଲ୍ ଲାଗିଲାନି, ଯାତ୍ରାରୁ ମୁଁ ପୁଣି ବିଦାୟ ନେଇଗଲି। ତାପରେ ମେଲୋଡ଼ିରେ କାମ କଲି ମୁଁ ସୁରତାଲ। ମୋର ପ୍ରଥମ ବ୍ୟାଣ୍ଡ ହେଉଛି ସୁରତାଲ। ମୋର ଗୁରୁ ଗୋପାଳ କୃଷ୍ଣ ପାତ୍ର ମୋତେ ଚାନ୍ସ ଦେଇଥିଲେ। ତାପରେ ମେଲୋଡ଼ିରେ ମୁଁ ଯାଇକି ପରିଚିତ ହେଲି। ତାପରେ ପରେ ମୋ ଲାଇଫ୍ ଚେଞ୍ଜ ହେଲା। ସୁରତାଲରୁ ମୋତେ ମିଳିଗଲା ଗୋଟେ ଭଲ ମେଲୋଡ଼ି ଗ୍ରୁପ୍, ଭୁବନେଶ୍ୱରର ଗୀତ ମିଲନ, ଲୁଲୁ ମହାନ୍ତିଙ୍କର ଗୀତ ମିଲନ ମୋତେ ଚାନ୍ସ ମିଳିଲା। ସେଠି ମୋତେ କାମ କରିବା ଷ୍ଟାଇଲ୍ ଆଉ ୱେ ଅଫ୍ ଟକିଂ, କଥା କେମିତି କହନ୍ତି, କେମିତି କଥା କହିବି, ସେଠି ମୋତେ ଶିଖିବାକୁ ବାରମ୍ବାର ମିଳିଲା। ଆଉ ତାପରେ ଆଶୀର୍ବାଦ ରହିଲା ସେ ସାଉଣ୍ଡ ଇଞ୍ଜିନିୟରଙ୍କର। ସିଏ ମୋର ଭଏସ୍ର କ୍ଲାରିଟିକି ମୋତେ ବାରମ୍ବାର ଶିଖେଇଲେ, ମୁଁ କେମିତି କଥା କହନ୍ତି, କେମିତି କଥା କହିଲେ ଦର୍ଶକ ବାନ୍ଧି ହେବେ, ସେଇ ବିଷୟରେ ମୁଁ କଲଚର୍ ସେଠି କଲି। ଏଯାବତ ମୁଁ 5 ବର୍ଷ ହେଲାଣି ଗୀତ ମିଲନରେ ଦୀପ୍ତିରେଖା ପାଢ଼ୀଙ୍କ ସହିତ କଣ୍ଟିନ୍ୟୁ କାମ କରୁଥିଲି। କିନ୍ତୁ ଏ ବର୍ଷ ମୁଁ ଯାତ୍ରାକୁ ଏଇଥିପାଇଁ ବାଛିଲି ଯେ ମେଲୋଡ଼ିରେ ଗୋଟେ ହୋଷ୍ଟ, ଗୋଟେ ଆଙ୍କରର ବୟସ ସୀମା ଗୋଟେ ଥାଏ, କାହିଁକିନା ଲୋକ ଚାହାନ୍ତି ନୂଆ ନୂଆ ଆସନ୍ତୁ, ୟଙ୍ଗ ମ୍ୟାସ୍ କିଛି ଗୋଟେ କୁହନ୍ତୁ, ଲୋକ ସେଇଟାକୁ ରିସିଭ୍ କରିବେ। କିନ୍ତୁ ଯାତ୍ରା ହେଉଛି ଗୋଟେ ପ୍ଲାଟଫର୍ମ। ଆଜି ମୁଁ ଆଙ୍କରିଂ କରୁଛି, କାଲିକା କାଲି ମୋତେ ନେଗେଟିଭ୍ କ୍ୟାରେକ୍ଟର ମିଳିପାରେ। ମୋ ବୟସ ବଢ଼ିଗଲା ପରେ ମୁଁ ବାପା, ଜେଜେବାପା, ବଡ଼ ଭାଇର କ୍ୟାରେକ୍ଟର ବି ମୁଁ କରିପାରେ। ସେଥିପାଇଁ ଏଠି ଅପସନ୍ ଅଛି ମୋ ପାଇଁ, ମୁଁ ଏଠିକି ବାଛିଛି। ବହୁତ କଷ୍ଟ କରିଛି। ପ୍ରଥମେ କିଛି ଦର୍ଶକଙ୍କୁ ଦେଖିକି, ଦର୍ଶକଙ୍କୁ ଦେଖିଲେ ମୁଁ ପାଗଳ ହେଇଯାଏ ଆଉ ସେମାନଙ୍କ ସହିତ କଥା ହେବା ପାଇଁ ମୁଁ ବହୁତ ଚାହେଁ, କିନ୍ତୁ ସମୟ ମୋ ପାଇଁ କମ୍ ଥାଏ।
ଆପଣ ଯେଉଁ ମେଲୋଡ଼ିରେ ଥିଲେ, ମେଲୋଡ଼ିର ନାଁ ଥିଲା ମିଲନ, କ'ଣ ଥିଲା?
ଗୀତ ମିଲନ ଥିଲା ମୋର।
ଗୀତ ମିଲନ ମାନେ ଆପଣଙ୍କ ନାଁରେ ସେଇଟା ହେଲା କେମିତି କ'ଣ, ମୁଁ ବୁଝିପାରୁନି।
ଆକ୍ଚୁଆଲି କହିବାକୁ ଗଲେ ମୋର ପ୍ରଥମ ଗ୍ରୁପ୍ ହେଲା ସୁରତାଲ। ଯେତେବେଳେ ମୋ ନାଁଟା ଥିଲା ମିଲନ କୁମାର, ମୋତେ ସେ ମାଲିକ ଯାଇକି ଥରେ ମୋର ପ୍ରୋଗ୍ରାମ୍ ଦେଖୁଥାନ୍ତି, ମୋତେ ଡାକିଲେ। ମୁଁ ବ୍ୟାକ୍ ଷ୍ଟେଜ୍ ଆସିଲି। ଆସିଲା ପରେ ସେ ହଠାତ୍ ମୋ ଗଳାରେ ଟିକେ ହାତ ମାରିଦେଲେ, ଗୋଟେ ପପି ମୋତେ ଦେଇଦେଲେ। କହିଲେ, ଭଗବାନଙ୍କର ଗୋଟେ ସ୍ପେଶାଲ୍ ଭଏସ୍ ଆପଣଙ୍କ ପାଖରେ ଅଛି, ଭଗବାନଙ୍କର ଦାନ ଅଛି, ମୋ ଗ୍ରୁପ୍ରେ ଆପଣ କାମ କରିବେ? ମୁଁ କହିଲି, ହଁ, ନିଶ୍ଚୟ କାମ କରିବି, କେବେ ଡାକନ୍ତୁ। ତାର 2 ଦିନ ପରେ ସେ ମୋତେ ଡାକିଲେ। ତାଙ୍କର ଯେଉଁ ସାଉଣ୍ଡ ସିଷ୍ଟମ୍, ତାଙ୍କର ଯେଉଁ ଭଳିଆ ମ୍ୟୁଜିସିଆନ୍ ଥାଆନ୍ତି ଆଉ ମୋ ଭଏସ୍ ତାଙ୍କୁ ଏକଦମ ମ୍ୟାଚ୍ କରିଗଲା। ମୋ ନାଁ ଥାଏ ମିଲନ, ତାଙ୍କର 18 ବର୍ଷର ଗ୍ରୁପ୍ ଥାଏ ବ୍ୟାନର, ତା ନାଁ ହେଉଛି ଗୀତ ମିଲନ। ଯେହେତୁ ମୋ ସାଙ୍ଗରେ ସେଇଟା ମ୍ୟାଚ୍ କରିଗଲା, ମୁଁ ବି ସେଠି ନିଜକୁ ଆଡ଼ଜଷ୍ଟ କରିଦେଲି। ସେତିକି ମୋତେ ପରିବାର ଭଳିଆ ଲାଗିଲା ଆଉ ମୋତେ ସେଠି ଛାଡ଼ିବା ପାଇଁ ଇଚ୍ଛା ହେଲାନି। ମୁଁ ସେଇଠି ହିଁ ମୋର କ୍ୟାରିୟର ଗଢ଼ିବା ପାଇଁ ଚେଷ୍ଟା କଲି।
କୋଭିଡ଼, ବର୍ତ୍ତମାନ ଯେଉଁ କୋଭିଡ଼ ପ୍ୟାଣ୍ଡେମିକ୍ ଚାଲିଛି, ବିଗତ 2 ବର୍ଷ ହେଲା ବନ୍ଦ ଥିଲା ଯାତ୍ରା ଜଗତ, ତ ଆପଣ କେମିତି ଘରେ ସେ ସମୟ କାଟିଲେ, କେମିତି କ'ଣ ବିତେଇଲେ, ଟିକେ କିଛି କୁହନ୍ତୁ ସେ ବିଷୟରେ।
ଆକ୍ଚୁଆଲି ସବୁଠାରୁ ଏଇ କୋଭିଡ଼ ଯେତେବେଳେ ପାଣ୍ଡାମିକ୍ ସିଚୁଏସନ୍ ଆସିଲା, ସମସ୍ତେ କଷ୍ଟ ପାଇଛନ୍ତି। କେବଳ ଓଡ଼ିଶା ନୁହେଁ, ଭାରତବର୍ଷ, ଭାରତରେ, ଭାରତ ବାହାରେ ଲୋକମାନେ ବହୁତ ହଇରାଣ ହେଇଛନ୍ତି। କିନ୍ତୁ ଅଧିକା ସଫର ହେଇଛନ୍ତି ଆମ କଳାକାରମାନେ। କଳାକାରମାନେ ହେଲେ ସୂକ୍ଷ୍ମ ହୃଦୟ। କଳାକାରମାନେ କଳା ବ୍ୟତୀତ ଆଉ ଅନ୍ୟ କୌଣସି ଜିନିଷ କରିବାକୁ ପସନ୍ଦ କରନ୍ତି ନାହିଁ। ଉଦାହରଣ ଦେବି ମୁଁ ନିଜେ ମୋର ଗୋଟିଏ ଅଛି, ମୋର ବଡ଼ ଭାଇଙ୍କ ସହିତ ମୁଁ ମିଶିକି କରିଥିଲି ଗୋଟେ, ମୋର ଗୋଟେ ଅଛି କ୍ରାଇଡ଼ ଇନଷ୍ଟିଟ୍ୟୁସନ୍ ଅଛି। ତା ସହିତ ମୁଁ ଗୋଟେ ଫ୍ୟାସନ୍ ସପ୍ ବି କରିଥିଲି, ମୋର ଡ୍ରେସ୍ ଦୋକାନ ବି ଅଛି। କିନ୍ତୁ ମୁଁ ଡ୍ରେସ୍ ଦୋକାନରେ ବସିପାରିଲି ନାହିଁ। ମୁଁ ଯେତେବେଳେ ବି ବସାଏ, ମୋର ବିଜନେସ୍ ଚାଲେ, କିନ୍ତୁ ତା ଭିତରେ ମୋର ମନ ଥାଏ ଲାଇଟ୍, ସାଉଣ୍ଡ, ଷ୍ଟେଜ୍। ମୁଁ ବହୁତ ମିସ୍ କଲି। ଯେମିତି ଜଗନ୍ନାଥଙ୍କୁ ଦେଖିବା ପାଇଁ ଭକ୍ତ ବ୍ୟାକୁଳ ହୁଏ, ସେମିତି ଦର୍ଶକକୁ ଦେଖିବା ପାଇଁ ଗୋଟେ କଳାକାର ବ୍ୟାକୁଳ ହୁଏ। ମୁଁ ରହିପାରିଲିନି। ବର୍ତ୍ତମାନ ମୋର ଡ୍ରେସ୍ ସପ୍କୁ ମୁଁ ଟୋଟାଲି ଭାବରେ ବନ୍ଦ କରିସାରିଛି। କଳାକୁ ନେଇକି ମୋ ଜୀବନ ଜିଇବି ଆଉ କଳାକୁ ନେଇକି ମୁଁ ହିଁ ବଞ୍ଚିବି। ଆଉ ପାଣ୍ଡାମିକ୍ ତ ଆମେ ସମସ୍ତଙ୍କୁ ହଇରାଣ କରିଛି। ମାଆଙ୍କ ପାଖରେ ପ୍ରାର୍ଥନା କରିବୁ ଏଇ ପାଣ୍ଡାମିକ୍ ଦୂରେଇ ଯାଉ, ସମସ୍ତେ ଭଲରେ ରୁହନ୍ତୁ, କଳାକାର ବି ଭଲରେ ରୁହନ୍ତୁ। କାହିଁକିନା ଦର୍ଶକ ଭଲରେ ରହିଲେ, ଦର୍ଶକ ଆସିଲେ ହିଁ କଳାକାର ହିଁ ମଞ୍ଚକୁ ପାଉଡ଼ର ଲଗେଇକି ବାହାରି ପାରିବେ।
ଇଏ ଥିଲେ ମିଲନ କୁମାର। ଭଲ ଲାଗିଲା କିଛି ସମୟ ଆପଣଙ୍କ ସାଥିରେ କଥା ହେବେ। ବହୁତ ବହୁତ ଧନ୍ୟବାଦ।
Thank you, ନମସ୍କାର।